ତ ସାଙ୍ଗମାନେ, ଭିଡ଼ିଓକେ ଦେଖିକିନା ଜାନିପାରୁଥିବେ କି ଇଟା ମୁଇଁ ସାବିତ୍ରୀ ବ୍ରତ ଲାଗି ସାମାନ ମାନେ ସଜେଇକିନା ରଖିଛେଁ। ତ ଆସୁନ୍ ଦେଖମା, ମୁଇଁ ସାବିତ୍ରୀ ବ୍ରତ ଲାଗି କାଣା କାଣା ସବୁ ମାର୍କେଟିଂ କଲିଟା। ଆଶା କରୁଛେଁ ଭଗବାନଙ୍କର କୃପାରୁ ସମସ୍ତେ ଖୁସିରେ ଥାଉନ୍, ଭଲରେ ଥାଉନ୍। ତ ଚାଲୁନ୍, ଆଉ ଡେରି ନାଇଁ କରି ଭିଡ଼ିଓକେ ଷ୍ଟାର୍ଟ କର୍ମା। କାଲି ହେଉଛି ସାବିତ୍ରୀ ବ୍ରତ, ସେଥିର୍ଲାଗି ଆଜି ମୁଇଁ ବାହାରିଲି ଏବେ ସାବିତ୍ରୀର ମାର୍କେଟିଂ କରବାର୍ ଲାଗି। ତ ଆସୁନ୍, ମାର୍କେଟିଂ କରିଯିମା। ଦେଖୁନ୍, ସିଆ ବି ମୋର୍ ସାଙ୍ଗେ ଯିବା, ରୁଷିଛେ, ମତେ ଚିପ୍ସ କିନି ଦିଅ କହିକିନା। ବାଟେ କିନିଦେବି ମାମା। ନିକାନ ନିକାନ, କାଣା ହେଲା କହ ତ? ଦାଦା ଚିପ୍ସ ନାଇଁ ଦେଲେ? ଛୋଟ ଦାଦା, ହଁ, ଛୋଟ ଦାଦା ସାଙ୍ଗେ ତୁମେ କଟି ହେଇଯିବ ହେଲା। ହଁ, ସକାଲୁ ଇଟା ବାହାରି ଯାଇଛୁଁ ଆମେ ସିଆ ସାଙ୍ଗେ ସ୍କୁଟିରେ। ନିନିର ବାପା ଡ୍ୟୁଟି ଯାଇଛନ୍, ସେଇଥିର୍ ଲାଗି ଆମେ ଦୁଇ ଜଣ ଯାଉଛୁ ମାର୍କେଟିଂ କରି। ବହୁତ ଖରା ବି ହଉଛେ, ଲେକିନ୍ ମୁଇଁ କିଛି ବି ମାର୍କେଟିଂ ନୁହେଁ କରେ। ଆଜି ଲାଷ୍ଟ ଦିନ, କାଲି ଅଛେ ସାବିତ୍ରୀ, ଫିର୍ ଗାଁକେ ବି ଯିବାର ଅଛେ। ସିଆ ଏବେ ସ୍କୁଟିରେ ବସୁଛେ, ଯିମୁ ତାର୍ ପରେ। ସିଆ ପହେଲା ଲସି ପିଇମି କହେଲା, ତ ବାଟେ ଅଟକିଲୁ ଗୋଟେ ଜାଗାନେ ଆଉ ସଭେ ଲସି ପିଇଲୁ। ହିମେଶ ବି ଥିଲା ଆମର୍ ସାଙ୍ଗେ। ତ ଦେଖୁନ୍, ପହେଲା ମୁଇଁ ପଲେଇ ଆସିଛେଁ ବନ୍ଦବାହାଲକେ ଶାଢ଼ୀ ଘିନବାର୍ ଲାଗି। ଫାଷ୍ଟ ମୁଇଁ ଶାଢ଼ୀ ଘିନବି, ଆଉ ଏବେ ଶାଢ଼ୀ ମତେ ଦେଖଉଛନ୍। ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ଦେଖଉଥିଲେ, ସବୁ ବହୁତ ସୁନ୍ଦର ଦିଶୁଥିଲା। ମତେ ବ୍ଲାକ୍ ଆଉ ରେଡ୍ କମ୍ବିନେସନରେ ଶାଢ଼ୀ ଘିନବାର୍ ଥିଲା, ସେଥିର୍ଲାଗି ମୁଇଁ ତାହାଙ୍କୁ ବ୍ଲାକ୍ ଆଉ ରେଡ୍ କଲର୍ରେ ଦେଖାଉନ୍ କହିଲି, ସେ ମତେ ଦେଖାଲେ। ମୁଇଁ ଯେବେ ବି ଶାଢ଼ୀ ଘିନ୍ସି, ତାଙ୍କର୍ ଦୁକାନରୁ ହିଁ କିଣ୍ସି। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ରଖ୍ସନ୍। ଫାଇନାଲି ମୁଇଁ ଶାଢ଼ୀ ପସନ୍ଦ କରି ପକାଲି। ଶାଢ଼ୀର ଦାମ ଥିଲା 11,000, ବାକି କଟିକିନା 7500 ପଡ଼ଲା। ମୋର୍ ଲାଗି ଶାଢ଼ୀ କିଣି ସାରଲି। ତାର୍ ପରେ ମୁଇଁ ନିନିର ବାପା ଲାଗି ବି ରେଡ୍ କଲର୍ର ଗାମଛା ଗୋଟେ କିଣିଦେଲି। ତାର୍ ପରେ ମୁଇଁ ନିନିର ବାପା ଲାଗି ସାର୍ଟ ବି କିଣିଦେଲି, ଦେଖୁନ୍। ତାର୍ ପରେ ମୁଇଁ ପଲେଇ ଆସିଲି ଡେଲି ମାର୍କେଟ, ଆଉ ସେନେ ସାବିତ୍ରୀ ଲାଗି ସବୁ ପୂଜା ସାମାନ, ଚୁଡ଼ି, ସିନ୍ଦୁର ସବୁ ବସେଇଥିଲେ। ସେନ ମୁଇଁ କିଣିଲି। ଦେଖୁନ୍, ସିଆ ବି ମୋର୍ ସାଙ୍ଗେ ବାଛି ଲାଗୁଛେ। ମୁଇଁ ଚୁଡ଼ି ବାଛୁଥିଲି, ସେ ନେଲ୍ ପଲିସ୍, ମେହେନ୍ଦି, ସିନ୍ଦୁର ସବୁ କିଛି ସେ ବାଛି ବାଛି ମତେ ଦଉଥିଲା। ସେ ଭାବୁଛେ କି ଇଟା ସବୁ ମେକଅପ୍ ସାମାନ କିଣା ଯାଉଛେ କହିକିନା ତାର୍ ଲାଗି। ସାବିତ୍ରୀ ବ୍ରତ ଲାଗି ଯାହା ସବୁ ଦରକାର ଥିଲା, ଚୁଡ଼ି, ସିନ୍ଦୁର, ଅଲତା, ବ୍ରତ, ଏ ହଳଦୀ, ଏସବୁ କିଛି ମୁଇଁ ଯାହା ଯାହା ଦରକାର ସବୁ କିଣି ପକାଲି। ସାବିତ୍ରୀ ବ୍ରତ କରବାର୍ ମୋର୍ ଇଟା 6 ନମ୍ବର ବର୍ଷ ଏ। ମତେ ବହୁତ ଖୁସି ଲାଗ୍ସି ଏଇ ଦିନେ। ସିଆ ମତେ ସବୁ ସାମାନ କିଣବାରେ ବହୁତ ହେଲ୍ପ କଲା। ଦେଖୁନ୍, ମୁଇଁ ବ୍ରତ ଲାଗି ଯାହା ସବୁ ଦରକାର ଥିଲା ସବୁ ସାମାନ କିଣି ସାରିଦେଲିନ। ଏଇ ସାବିତ୍ରୀ ବ୍ରତ କରବାର୍ ଲାଗି ତ 21 ପ୍ରକାର ଫଲ୍ ଲାଗ୍ସି। ଯାହା ସବୁ ଫ୍ରୁଟ୍ସ ଇନେ ମିଲଲା, ମୁଇଁ ସବୁଥିରୁ କିଛି କିଛି କିଣିଲି। ତାରପରେ ମୁଇଁ ପଦ୍ମ ଫୁଲ ବି କିଣିଲି, ଦେଖୁନ୍। ଆଉ ବାକି ସବୁ ଫ୍ରୁଟ୍ସ କାଲି ଗଲା ବେଲେ ବାଟେ ଘିନମୁ। ଇତାର୍ ପରେ ଆମେ ଘରକେ ପଲେଇ ଆସ୍ଲୁ। ଆଉ ଆସ୍ଲୁ କି ମୁଇଁ ସବୁ ସାମାନ ମାନେ ସଜେଇକିନା ରଖିଦେଲି। ପହେଲା ଶାଢ଼ୀ ବାହାର କରଲି। ଦେଖୁନ୍, ଶାଢ଼ୀଟା କେତେ ସୁନ୍ଦର ଦିଶୁଛେ। ଇତାର ଆଗରୁ ନିନିର ବାପା ବି ମତେ ଗୋଟେ ଶାଢ଼ୀ ଆଣି ଦେଇଥିଲେ, ଦେଖୁନ୍, ପୂଜା ଲାଗି ପିନ୍ଧିକିନା ପୂଜା କରବାର୍ ଲାଗି, ଗ୍ରୀନ୍ କଲର୍ର। ସେ ଶାଢ଼ୀ ବି ମତେ ବହୁତ ପସନ୍ଦ ଲାଗୁଥିଲା। ଦେଖୁନ୍, ପହେଲା ମୁଇଁ କପଡ଼ା ସଜେଇକିନା ରଖି ଦଉଛେଁ। ଦେଖୁନ୍, ସବୁ ସାମାନ ମାନକେ ଏବେନୁ ମୁଇଁ ରେଡ଼ି କରିକିନା ରଖିଦେବି, କାଏଁଯେ କି କାଲି ସକାଲୁ ଗାଁ ଯିବାର ଅଛେ, ତ ସକାଲେ ଆଉ ଟାଇମ୍ ନି ହୁଏ। ଗାଁନେ ମୁଇଁ ସବୁବେଲେ ପୂଜା କରସି, ଗାଁକେ ଯାଏସିଁ ସବୁ ବର୍ଷ। ଇ ବର୍ଷ ବି ଗାଁକେ ଯିବି। ଗାଁନେ ମୋର୍ କାକି ଶାଶୁ, ବଡ଼ି ଶାଶୁ, ଜେଠାନୀ ମାନକର୍ ସାଙ୍ଗେ ମିଶିକିନା ପୂଜା କରସୁଁ। ବହୁତ ବଢ଼ିଆ ଲାଗ୍ସି, ବହୁତ ମଜା ଲାଗ୍ସି।
ସାବିତ୍ରୀ ବ୍ରତନେ ଆମେ ସମସ୍ତେ ମିଶିକିନା କେନ୍ତା ପୂଜା କରସୁଁ, ନେକ୍ସଟ ଭିଡ଼ିଓରେ ମୁଇଁ ସମସ୍ତଙ୍କୁ ଦେଖେଇଦେବି। ଏବେ ମୁଇଁ ସାମାନ ସବୁ ରେଡ଼ି କରୁଛେଁ। ଆଖୁରିନା ବ୍ରତ ଦିନେ ବହୁତ ଭିଡ଼ କାମ ହେସି, ତ ଆଗର ଦିନ ବି କିଛି କିଛି କାମ କରିଦେଇଥିଲେ ସେଦିନେ ଟିକେ ହାଲକା ଲାଗ୍ବା। ଏବେ ମୁଇଁ ଫ୍ରୁଟ୍ସ ମାନକେ ସବୁ ସଜେଇକିନା ରଖି ଦଉଛେଁ। ମୁଇଁ ଫ୍ରୁଟ୍ସ ମାନେ ବାହାର କରୁଥିଲି ବେଲେ ସିଆ ସବୁ ମାଗୁଥିଲା, ମା ମୋତେ ଦିଅ ଖାଇବି କହିକିନା। ସିଆକେ ଅମୃତଭଣ୍ଡା ଖାଇବାର ବହୁତ ପସନ୍ଦ। ବେଲେ ମୁଇଁ ଫ୍ରୁଟ୍ସ କିଣୁଥିଲି, ସେ ଦେଖିଲା ମାର୍କେଟନେ ଆଉ ମୋତେ କହିଲା, ମା ମୋର୍ ଲାଗି ଅମୃତଭଣ୍ଡା କିଣିଦିଅ। ତ ମୁଇଁ ତାର୍ ଲାଗି କିଣିଦେଲି। ଦେଖୁନ୍, ସେ ମୋର୍ ପଛଆଡ଼େ ବସିଛେ ଆଉ ଲିଚି ଗୁଟେ ଗୁଟେ ନେଇକିନା ଖାଉଛେ ଆଉ ଖୁସି ହେଇଯାଉଛେ।
ତାରପରେ ଏଇଟା କାଣା କହ ତ? ଏଇଟା ଫୁଲ, ଲୋଟସ୍, ପଦ୍ମ ଫୁଲ। କାଣା ଏଇଟା? ହଁ। ଆମେ କାଲ ଫୁଟାମା, ଆଜି ନି ଫୁଟୁ। ଆଜିକେ ଆମେ ଏଇଟା ଫ୍ରିଜ ଥି ରଖିଦେମା, କାଲି ପୂଜା ହେବା ନା, ବେଲେ ପୂଜା ଥି ଲଗାମା, ହେଲା।
ଇତାର ପରେ ଆମେ ପୂଜା ସାମାନ ସବୁ ଝୁଡ଼ିରେ ସଜେଇକିନା ରଖଲୁ।
ତାପରେ ଏଇଟା ନେଲ ପଲିସ, ପନିଆ ସବୁ ଅଛି ଏଇ ଭିତରେ, ଦର୍ପଣ, ଟିକଲି, ଚୁଡ଼ି, କଜଲ, ସିନ୍ଦୁର ସବୁ ଅଛି। ହଁ, ଏନ୍ତା ଏନ୍ତା। ତାପରେ ଏଇଟା ଅଲତା, ଏଇଟା ସିନ୍ଦୁର ରଖ। ତାପରେ ଆମେ ରଖମା ଚୁଡ଼ି। ରଖିଦେ ଚୁଡ଼ି, ରଖିଦେ ହେନେ। ତାପରେ ଏଇଟା ରେଡ୍ ଚୁଡ଼ି। ହଁ, ରହ ରହ, ମୁଇଁ ଏଇଟାକେ ବାନ୍ଧି ଦେସି, ହେଲା। ଏଟାକେ ବାନ୍ଧି ଦେସି। ତାପରେ ଏଇଟା କଲରଫୁଲ ବ୍ରତ ହେ। ଦେଖ, କଲରଫୁଲ ବ୍ରତ ରଖିଦେ। ଧୂପ, ଏଇଟା ସୂତା, ନଲି ସୂତା, ଲାଲ ସୂତା। ତାପରେ ଏଇଟା ମେହେନ୍ଦି, ଏଇଟା ତିଲକ, ହଁ, ଏଇଟା ହଳଦୀ। ହଁ, ତାରପରେ ଏଇଟା କାଣା? ଏଇଟା ହଡ୍ଡା ଆଉ ଗୁଆ। ଏଇଟା ହଁ, ଭେରି ଗୁଡ୍, ସୁନା ବେଟି।
ତ ଦେଖୁନ୍, ସିଆ କେନ୍ତା ମତେ ହେଲ୍ପ କରୁଛେ ସାମାନ ସଜାବାର୍ ଲାଗି। ପୂଜା କରବାର୍ ଲାଗି ଆମେ ସାତ ଯୁଡ଼ି ରେଡ୍ ଆଉ ବ୍ଲୁର ଚୁଡ଼ିକେ ବ୍ରତନେ ବାନ୍ଧି ଦେସୁଁ। ଦେଖୁନ୍, ମୁଇଁ କେନ୍ତା ଚୁଡ଼ି ମାନକେ ବ୍ରତ ଥି ବାନ୍ଧୁଛେଁ। ଏତାର୍ ପରେ ବାନ୍ଧି ସାରିଲେ ହଳଦୀ ବି ଚୁଡ଼ି ସାଙ୍ଗେ ବାନ୍ଧବି।
କାଣା ଏଇଟା? ହଳଦୀ ହେ। ହଁ, ଏନ୍ତା ଦୁଇଟା ଦେସନ୍। ଆଉ ଏନେ ହ୍ୱାଇଟ୍ ସୂତା ଅଛି, ଦେଖ, ଏନେ ହ୍ୱାଇଟ୍ ସୂତା ଅଛି କି ନି? ହେଁ, ଏଥିନେ ଆମେ ଏଟାକେ ସାତ ଥର ବାନ୍ଧସୁଁ। 1, 2, 3, 4, 5, 6, 7। ହଁ।
ସିଆକେ ଦେଖୁନ୍, ମୁଇଁ ଇଆଡ଼େ ହଳଦୀକେ ସୂତା ଥି ଗୁଡ଼ଉଛେଁ ବେଲେ ସେ ବି ଗୁଡ଼ଉଛେ ସିଆଡ଼େ। ଆଉ ଏଛେନ୍ ମୁଇଁ ଚୁଡ଼ି ସାଙ୍ଗେ ହଳଦୀକେ ବାନ୍ଧଲି। ଏନ୍ତା କରିକିନା ସାତ ଥର ବାନ୍ଧସୁଁ ଆମେ। ଦେଖୁନ୍, ଫେର୍ ହଳଦୀକେ ମୁଇଁ ସୂତା ଥି ସାତ ଥର ଗୁଡ଼ଉଛେଁ। ପୂଜା କରଲା ବେଲେ ଆମେ ସାତ ଭାଉଁର ବୁଲସୁଁ। ଆଉ ଏଇ ଯୋଡ଼ା ଯେନ୍ ବନେଇଛେଁ ଚୁଡ଼ି ହଳଦୀ ବ୍ରତର, ଏଇଟାକେ ଆମେ ସାତ ଥର ବୁଲିକରି ସାତ ଥର ଥୁଇସୁଁ ଭଗବାନଙ୍କର ପାଖେ। ମୁଇଁ ଆଜନୁ ହିଁ ଅଧା କାମ ସାରି ଦଉଛେଁ।
1, 2, 3, 4, 5, 6, 7। ହେଲା, ସାତ ଯୋଡ଼ା।
ଦେଖୁନ୍, ମୁଇଁ ଇତାର ପରେ ଦୁବ୍ ବି ଗନୁଛେଁ। ଆମର୍ ବାଡ଼ିନେ ଦୁବ୍ ଯାହା ହେଇଥିଲା ମୁଇଁ ଖୁଣ୍ଟିକିନା ଆନି ଆସ୍ଲି ଆଉ 108ଟା ଦୁବ୍ ଗନୁଛେଁ।
ଗନିକିନା ୟାକେ ଧୂପ୍ ସୂତାନେ ବାନ୍ଧବି। ଇତାର ସାଙ୍ଗେ ଫିର୍ ଅରୁଆ ଚାଉଲକେ, ଗୁଟା ଗୁଟା ଅରୁଆ ଚାଉଲ 108ଟା ମୁଇଁ ସେ ରଖବି ଇତାର ସାଙ୍ଗେ, ଆଉ ସରଗି ପତରନେ ବାନ୍ଧବି। ତ ସାଙ୍ଗମାନେ, ଏଇଟା ଥିଲା ମୋର୍ ସାବିତ୍ରୀ ଲାଗି ମାର୍କେଟିଂ କରବାର ଭିଡ଼ିଓ। ଭିଡ଼ିଓଟା ଯଦି ସମସ୍ତଙ୍କୁ ଭଲ ଲାଗିଥିବା, ତାହେଲେ ଲାଇକ୍ କରବେ, ସେୟାର କରବେ, ଆଉ ମୋର୍ ଚ୍ୟାନେଲରେ ଯଦି ନୂଆ ଅଛନ୍ ତାହେଲେ ସବସ୍କ୍ରାଇବ୍ ବି କରିଦେବେ।